ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, କେନ୍ଦ୍ରର ରାଜସ୍ୱ ପାଇଁ ହସ୍ତତନ୍ତ ଖାଉଟି। ବିଶ୍ୱରେ ଭାରତରେ ଗ୍ୟାସ୍ ଦାମ ସର୍ବାଧିକ। ମହଙ୍ଗା ମାଡ଼ରେ ଖାଉଟି ଅଧମରା। ତେଲ ବଢ଼ୁଛି, ବଢ଼ୁଛି ଗ୍ୟାସ୍ ଦର। ଗ୍ୟାସ୍ ଦର ଏତେ ଉଚ୍ଚରେ ପହଞ୍ଚି ଯାଇଛି, ଏବେ ଦେଶର LPG ଦର ବିଶ୍ୱରେ ମହଙ୍ଗା ରହିଛି। ଦେଶ ବାହାରେ ଗ୍ୟାସ୍ ସିଲିଣ୍ଡର ପିଛା 7ରୁ 8 ଟଙ୍କା ଟିକସ ନିଆଯାଉଛି। ଅଛତ ଭାରତରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ବିବାଦରେ ସିଲିଣ୍ଡର ପିଛା ଆଦାୟ ହେଉଛି 250ରୁ 300 ଟଙ୍କା। ଏମିତି ଟ୍ୟାକ୍ସ ଯଦି 7 ବର୍ଷ ଭିତରେ ପେଟ୍ରୋଲ ଏବଂ ଡିଜେଲ ଏବଂ ଗ୍ୟାସ୍ ଉପରୁ କେନ୍ଦ୍ର ସରକାର ଆଦାୟ କରିଛନ୍ତି 26 ଲକ୍ଷ କୋଟି ଟଙ୍କା। ତୈଳ ଗ୍ୟାସ୍ ଦର ନିୟନ୍ତ୍ରଣ ନକରି ବିପଣନକାରୀ କମ୍ପାନୀକୁ ଖୁଲମ ଖୁଲା ମଧ୍ୟ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପାଣି ଛାଡ଼ୁନାହିଁ ଛତିଶଗଡ଼। ବୌଦ୍ଧ ଏବଂ ଜିଲ୍ଲାରେ ଦେଖାଯାଇଛି ଜଳ ସଙ୍କଟ। ଗ୍ରୀଷ୍ମ ଋତୁ ଆରମ୍ଭରୁ ମହାନଦୀ ଶୁଖିଯାଇଛି। ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ମହାନଦୀରେ ଜଳସ୍ରୋତ କମିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ଜଳ ସଙ୍କଟ। ମହାନଦୀ ଶୁଖିଲା ପଡ଼ିଥିବାରୁ ଜିଲ୍ଲାବାସୀଙ୍କୁ ପିଇବା ପାଇଁ ମଧ୍ୟ ଚିନ୍ତାରେ ଘାରିଛି। ଖରାଦିନିଆ ଚାଷ ମଧ୍ୟ ପ୍ରଭାବିତ ହେବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶାର ଜୀବନରେଖା ମହାନଦୀ ମଧ୍ୟ ଶୁଖିଯିବାକୁ ବସିଛି। ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ମହାନଦୀରେ ଜଳପ୍ରବାହ କମିବାରେ ଲାଗିଛି। ସ୍ଥାନେ ସ୍ଥାନେ ମହାନଦୀ ସମ୍ପୂର୍ଣ୍ଣ ମଧ୍ୟ ଶୁଖିଯାଉଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଗଡ଼ୁଛି ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀରେ ପରମ୍ପରା ଏବଂ ନୀତିକାନ୍ତ ସହିତ ପହଣ୍ଡି ପରେ ଆରମ୍ଭ ହୋଇଯାଇଛି ରୁକୁଣା ରଥ ଟଣା। ଭକ୍ତଙ୍କ ଗହଣରେ ଗଡ଼ୁଛି ରୁକୁଣା ରଥ। ଏକାମ୍ର କ୍ଷେତ୍ର ମାଉସୀ ମା ମନ୍ଦିର ବାହାରିଛନ୍ତି ବାବା ଲିଙ୍ଗରାଜ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥ ମଧ୍ୟ ଗଡ଼ୁଛି। ଭଗବାନଙ୍କୁ ଟାଣି ନେଉଛନ୍ତି ଭକ୍ତମାନେ। ପୂଜା ପରେ ପହଣ୍ଡି ମଧ୍ୟ ଆରମ୍ଭ ହୋଇଥିଲା। ରଥରେ ବିଜେ କରିବା ପରେ ମହାପ୍ରଭୁଙ୍କ ନୀତିକାନ୍ତ ମଧ୍ୟ କରାଯାଇଥିଲା। ପ୍ରାୟ 3:30 ପର୍ଯ୍ୟନ୍ତ ହୋଇଥିଲା ନୀତିକାନ୍ତ। 5 ଦିନ ଧରି ରୁକୁଣା ଯାତ୍ରା ହେବାକୁ ଥିବାବେଳେ 13 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ପରବର୍ତ୍ତୀ ଖବର, କାଳବୈଶାଖୀକୁ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି। ଆଜି 5ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛନ୍ତି ପାଣିପାଗ ବିଭାଗ। ବିଶେଷ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ସର୍ବାଧିକ ପ୍ରଭାବ ଥିବାରୁ ଏହି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ମହାପ୍ରସାଦ ଏବଂ ଲୁଗା ନେଇ କଟକ ଯିବେ 6 ଜଣିଆ ଟିମ୍। ଆଜି ପବିତ୍ର ଶ୍ରୀରାମ ନବମୀ। ଏଥିପାଇଁ ରାଜ୍ୟର ବିଭିନ୍ନ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ବେଶ ଜମିବାରେ ଲାଗିଛି। ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟ ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିର ଲାଗି ମାଳ, ମହାପ୍ରସାଦ ଏବଂ ଲୁଗା ନେଇ ଏକ 6 ଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରୁଛନ୍ତି। କଟକର ଖପୁରୀସ୍ଥିତ ସିଲମଲାଇ ଆଜିର ପବିତ୍ର ନବନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ। ରଥ ତତ୍ତ୍ୱାବଧାରକ ତଥା ସୁଦର୍ଶନ ମେପାପଙ୍କ ନେତୃତ୍ୱରେ ଏହି ଟିମ୍ କଟକରେ ମଧ୍ୟ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ ମଧ୍ୟ କରିବେ। ପରବର୍ତ୍ତୀ ଖବର, 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଲୁଟ୍। କେନ୍ଦ୍ରାପଡ଼ା ମହାକାଳପଡ଼ାତର ତନ୍ତିଆପାଳ କାକଟପୁର ଗାଁରେ ବଡ଼ ଧରଣର ଡକାୟତି ହୋଇଛି। 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟ୍ ଏବଂ ଲୁଟେରାଙ୍କ ଆକ୍ରମଣରେ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହୋଇଥିବା 3 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। 7 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ 2 ଜଣ ଡକାୟତଙ୍କୁ କାବୁ କରି ପୋଲିସର ମଧ୍ୟ ଜିମା ଦେଇଛନ୍ତି। ଗ୍ରାମବାସୀଙ୍କୁ ଭୟଭୀତ କରି ଖସିଯିବାକୁ ଚେଷ୍ଟା କରି 2 ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ ଡକାୟତ। ପରବର୍ତ୍ତୀ ଖବର, ଆବାସିକ ହଷ୍ଟେଲରେ ବ୍ୟାପୁଛି ଝାଡ଼ାବାନ୍ତି, 30ରୁ ଅଧିକ ଛାତ୍ରୀ ଅସୁସ୍ଥ। ଆବାସିକ ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ କସ୍ତୁରବା ଗାନ୍ଧୀ ଆବାସିକ ହଷ୍ଟେଲରେ ଝାଡ଼ାବାନ୍ତି ବ୍ୟାପିଛି। 2 ଦିନ ମଧ୍ୟରେ 30ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଛନ୍ତି। 7 ତାରିଖରେ ଆବାସିକ ହଷ୍ଟେଲରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ଫିଙ୍ଗିରିଆ ମେଡିକାଲରେ 15 ଜଣ ଛାତ୍ରୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ପାଇଁ ଏଭଳି ହୋଇଥିବା ନେଇ କୁହାଯାଉଛି। ଦୀର୍ଘ ଦିନ ଧରି ଛାତ୍ରୀ ନିବାସରେ ପିଇବା ପାଣି ନେଇ ସମସ୍ୟା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ଖବର, ଅଲି ରିଭେଣ୍ଟଙ୍କ କଇଁଛଙ୍କ ଗଣ ଅଣ୍ଡାଦାନ ଶେଷ। ପ୍ରକୃତି ବିସ୍ମୟ ବିରଳ ପ୍ରଜାତିର ଅଲି ରିଭେଟ୍ କଇଁଛଙ୍କ ଗଣ ଅଣ୍ଡାଦାନ ଶେଷ ହୋଇଛି। ପୃଥିବୀର ଦ୍ୱିତୀୟ ବୃହତ ଏନ୍ତୁଡ଼ିଶାଳ ଭାବେ ପରିଚିତ ଗଞ୍ଜାମ ସମୁଦ୍ର ଉପକୂଳର ଗୋଇରକୁଦା ଏବଂ କଞ୍ଚିଆଗଡ଼ ଅଞ୍ଚଳରେ ପହଞ୍ଚି ବିରଳ ପ୍ରଜାତିର ଅଲି ରିଭେଟ୍ କଇଁଛମାନେ ଗଣ ଅଣ୍ଡାଦାନ କରିଛନ୍ତି। ଚଳିତ ବର୍ଷ ସର୍ବକାଳୀନ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଛି। ସୁଦୂର ଶ୍ରୀଲଙ୍କାରୁ ଆସିଥିବା ଏହି ବିରଳ ପ୍ରଜାତିର ଅଲି ରିଭେଟ୍ କଇଁଛମାନେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଏକାଠି ହୋଇ ମଧ୍ୟ ସମୂହ ଅଣ୍ଡାଦାନ କରିଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନ ବାଘ ଛୁଆ ରକି ଅସୁସ୍ଥ, ଚାଲିଛି ଚିକିତ୍ସା। ବାଘ ଛୁଆ ରକି ଅସୁସ୍ଥ ହୋଇଛି। ନନ୍ଦନକାନନ 12 ମାସର ବାଘ ଛୁଆ ରକି ଅସୁସ୍ଥ ହୋଇପଡ଼ିଛି। ଗତ 2 ଦିନ ହେଲା ତାକୁ ତରଳ ଝାଡ଼ା ହେଉଥିବା ଯୋଗୁଁ ବାଘ ଛୁଆଟି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଅସୁସ୍ଥତା ଯୋଗୁଁ ରକିକୁ ଖୁଆଡ଼ରୁ ବାହାର କରିକି ନନ୍ଦନକାନନ ଭେନେଟାରୀ ଥିବା ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇ ସେଠାରେ ତାକୁ ଚିକିତ୍ସା କରାଯାଉଛି। ସାଲାଇନ୍ ସହିତ ଆଣ୍ଟିବଡି ମେଡିସିନ ମଧ୍ୟ ଦିଆଯାଉଛି। 2021 ମାସ 28 ତାରିଖରେ ବାଘ ଛୁଆ ରକିର ମଧ୍ୟ ଜନ୍ମ ହୋଇଥିଲା। ଧଲା ବାଘୁଣୀ ବିଜୟା ପାଖ ରକି ସହିତ ରାଜେଶ ଏବଂ ବଂଶୀ ନାମକ ଅନ୍ୟ ଦୁଇଟି ବାଘ ଶାବକ ମଧ୍ୟ ଜନ୍ମ ଦେଇଥିଲା। ପରବର୍ତ୍ତୀ ଖବର, ହାରୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 8 ଜଣ କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,842 ଜଣକୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମଧ୍ୟ ଜଣେ ରହିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଭୀଷଣ ତାତି, 3 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଆହୁରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ରାଜ୍ୟର 13ଟି ସହର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ସେଥିମଧ୍ୟରୁ ଅଧିକାଂଶ ଜିଲ୍ଲା ଆଭ୍ୟନ୍ତରୀଣ ଓଡ଼ିଶାର। ତେବେ ଉଭୟ ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ଗ୍ରୀଷ୍ମର ପ୍ରକୋପରେ କଲବଲ ଓଡ଼ିଶା, 40 ଡିଗ୍ରୀ ଉପରେ 9ଟି ସହର। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଦାଉ ଦାଉ ଖରାରେ ଡହଳ ବିକଳ ଜନଜୀବନ, ଅସ୍ତବ୍ୟସ୍ତ ସାଧାରଣ ଜୀବନ। ଦିନବେଳା ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଏହି କ୍ରମରେ ଶନିବାର ରାଜ୍ୟର 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 41.5 ଡିଗ୍ରୀ ସହିତ ବଲାଙ୍ଗୀର ଏବଂ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର ମଧ୍ୟ ପାଲଟି ଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଝାରସୁଗୁଡ଼ାରେ 41.4 ଡିଗ୍ରୀ, ଟିଟିଲାଗଡ଼ ଏବଂ ବାରିପଦାରେ ତାପମାତ୍ରା 41 ଡିଗ୍ରୀ, ସୋନପୁରରେ 40.8 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ, ତାଳଚେରରେ 40.4 ଡିଗ୍ରୀ, ସମ୍ବଲପୁରରେ ତାପମାତ୍ରା 40.2 ଡିଗ୍ରୀ ମଧ୍ୟ ସେଠାରେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଶାନ୍ତିସ୍ତୂପରେ ଫଟୋଗ୍ରାଫି ପ୍ରଦର୍ଶନ। ଶାନ୍ତିସ୍ତୂପ ଧଉଳି ନିକଟରେ ଅବସ୍ଥିତ ଧଉଳି ଚାରୁକଳା ମହାବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଫଟୋଗ୍ରାଫି ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି 5 ଦିନିଆ କର୍ମଶାଳାରେ ଫଟୋଗ୍ରାଫର ବିଭିନ୍ନ ଦିଗ, ଟେକ୍ନିକ୍ ଉପରେ ଆଲୋଚନା ହୋଇଥିଲା। ଏସବୁ ଉପଯୁକ୍ତ ବ୍ୟବହାର ସହିତ ଉଭୟ ଆଉଟଡୋର ଏବଂ ଇନଡୋର ଫଟୋଗ୍ରାଫି କରିଥିଲେ ଭାଗ ନେଇଥିବା ଛାତ୍ରଛାତ୍ରୀ। ଏହି ଅବସରରେ ମହାବିଦ୍ୟାଳୟ ଅଧ୍ୟାପକ ତଥା ମାନସ ରଞ୍ଜନ ନାୟକ, ଲକ୍ଷ୍ମୀଧର ସ୍ୱାଇଁ, ବସନ୍ତ ପ୍ରଧାନ ଏବଂ ସମସ୍ତ ଛାତ୍ରଛାତ୍ରୀ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଫଟୋଗ୍ରାଫର ଗୁଡ଼ିକର ମଧ୍ୟ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଦୀର୍ଘ ବର୍ଷର ଅବସାନ ଘଟିଛି। ବହୁ ପ୍ରତୀକ୍ଷିତ ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆସନ୍ତା 11 ତାରିଖ ଦିନ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଆଜି ମେଡିକାଲ ପରିସରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, 2 ବର୍ଷ ହେବ ଟ୍ରେନ୍ ଚଳାଚଳ ବନ୍ଦ, ରୁପ୍ରା ରୋଡ ଷ୍ଟେସନରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ରେଳ ଷ୍ଟେସନର ରେଳଯାତ୍ରା ସୁରକ୍ଷା ସମିତି ଏବଂ ରୁପ୍ରା ରୋଡ ପକ୍ଷରୁ ସକାଳୁ ଆନ୍ଦୋଳନ ଜାରି ରହିଛି। ବହୁତ ଅନେକ ଟ୍ରେନ୍ 2 ବର୍ଷ ହେବ କରୋନା ସଂକ୍ରମଣ ଲାଗି ଚଳାଚଳ ବନ୍ଦ ରହିବା ସହିତ କେତେକ ଟ୍ରେନ୍ ଷ୍ଟପେଜ ନଥିବାରୁ ଉକ୍ତ ଅଞ୍ଚଳ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଲକ୍ଷ୍ମୀନାରାୟଣ ଖେତାନଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀ ସକାଳୁ ରୁପ୍ରା ରୋଡ ଷ୍ଟେସନରେ ରେଳ ରୋକି ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, 25 ଲକ୍ଷ ଲୋକଙ୍କ ଘରକୁ ଯିବେ ଆପ୍ର କର୍ମକର୍ତ୍ତା। ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ପ୍ରଦାନ ନେଇ ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ଆନ୍ଦୋଳନ ରୂପରେଖ ଦେବା ପାଇଁ ଏକ ପ୍ରସ୍ତୁତି ସଭା ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ସଭାଗୃହରେ ଆୟୋଜିତ ଏହି ସଭାରେ ଆପ୍ ଓଡ଼ିଶା ରାଜ୍ୟର ଆବାହକ ନିଶିକାନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହ ବାସ୍ତବିକ ସ୍ଥିତି ଏବଂ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଯୁକ୍ତିଯୁକ୍ତତା ପରିପ୍ରେକ୍ଷୀରେ ଆପ୍ ଓଡ଼ିଶାର ମୁଖ୍ୟପାତ୍ର ତଥା ଚୈତାରଣ ପ୍ରଧାନ ଏହା ଉପରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର 56% ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଏହା କହିଛି ଭାଜପା।
22 ବର୍ଷ ଶାସନ କ୍ଷମତାରେ ରହିଥିଲେ ମଧ୍ୟ ଜଳ ସଂରକ୍ଷଣ ବ୍ୟବସ୍ଥାରେ ଫେଲ୍ ମାରିଥିବା ରାଜ୍ୟ ସରକାର ରାଜ୍ୟର ସାମାନ୍ୟ କେନାଲଟିଏ ମଧ୍ୟ ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ରାଜ୍ୟର 314 ବ୍ଲକରୁ 160ଟି ବ୍ଲକରେ ପାନୀୟ ଜଳ ପ୍ରକଳ୍ପ କାଗଜ କଲମରେ ସୀମିତ ରହିଛି। ରାଜ୍ୟର 55% ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଗଞ୍ଜାମରେ 227ଟି ପ୍ରକଳ୍ପ ମଧ୍ୟରୁ 113ଟି ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଆଦିବାସୀ ଏବଂ ଶିଳ୍ପ ଜିଲ୍ଲା ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର 7% ଘରକୁ ପାନୀୟ ଜଳ ଯୋଗାଣ ହୋଇପାରିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ। କଳାହାଣ୍ଡି ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସେବା ପାଇଁ କଟକ ବଡ଼ ମେଡ଼ିକାଲ କଲେଜ ଏବଂ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜରୁ 7 ଜଣ ବିଶେଷଜ୍ଞ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ନୂଆପଡ଼ା ଗୌତମ ଏୟାରଷ୍ଟ୍ରିପ୍ ପଡ଼ିଆରେ ଅବତରଣ କରିଥିଲେ। ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ। ଦିନ ତମାମ 295 ରୋଗୀଙ୍କ ପରୀକ୍ଷା ଏବଂ ଚିକିତ୍ସା କରିଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ରୋଗୀଙ୍କ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ସମୟ ବଢ଼ିଲା। କୋଭିଡ-19ରେ ମୃତ୍ୟୁ ପାଇଁ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଇଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତା ପୂର୍ବରୁ କୋଭିଡରେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ନିକଟତମ ବା ସମ୍ପର୍କୀୟମାନେ ଏଯାଏଁ ଯଦି ସହାୟତା ରାଶି ପାଇନାହାନ୍ତି, ସେମାନଙ୍କ ପାଇଁ ଆବେଦନ ସମୟ ବଢ଼ାଯାଇଛି। ସେମାନେ ଆବେଦନ ପତ୍ର, ଦରଖାସ୍ତ ଏବଂ ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆସନ୍ତା 60 ଦିନ ଅର୍ଥାତ୍ 2022 ମେ 28 ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ୟୁକ୍ରେନ୍ ପରେ ଏବେ ଫିନଲାଣ୍ଡ ଉପରେ ପୁଟିନଙ୍କ ନଜର। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ମଧ୍ୟରେ ଫିନଲାଣ୍ଡ ନାଟୋ ଦେଶଗୁଡ଼ିକର ନିକଟତର ହେବାରେ ଲାଗିଛି। ଫଳରେ ୟୁକ୍ରେନ୍ ପରେ ଏବେ ଫିନଲାଣ୍ଡ ଉପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟ ନଜର ରହିଛି। ଏହାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ରୁଷିଆ ଫିନଲାଣ୍ଡ ଉପରେ ଆକ୍ରମଣ କରିବାର ଆଶଙ୍କା କରାଯାଉଛି। ୟୁକ୍ରେନର ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି ଫିନଲାଣ୍ଡ ସଂସଦକୁ ସମ୍ବୋଧିତ କରୁଥିବା ସମୟରେ ଫିନଲାଣ୍ଡ ଉପରେ ସାଇବର ଆକ୍ରମଣ ହୋଇଛି। ଏହା ସହିତ ଆକାଶ ମାର୍ଗରେ ଉଲ୍ଲଂଘନ ମାମଲା ମଧ୍ୟ ସେଠାରେ ମଧ୍ୟ ସାମ୍ନାକୁ ଆସିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.